ନମସ୍କାର, ଖବର ଦେଶ ବିଦେଶକୁ ସ୍ୱାଗତ କରୁଛି ମୁଁ ସୁଜିତ। ପ୍ରଥମେ ଦେଖିବା ହେଡଲାଇନ୍ସ। ଇସ୍ରାଏଲ ଏବଂ ହାମାସ ମଧ୍ୟରେ ଘଟିଛି ଯୁଦ୍ଧବିରତି। ଟ୍ରମ୍ପଙ୍କ ଯୋଜନାକୁ ଅନୁମୋଦନ ପରେ ଗାଜାରୁ ଫେରିଲେ ସୈନ୍ୟ। ହାମାସକୁ ନିରସ୍ତ୍ର କରାଯିବା ପାଇଁ ମିଳିନି କୌଣସି ସ୍ପଷ୍ଟତା। ସେପଟେ ବନ୍ଧକଙ୍କ ମୁକ୍ତି ହୋଇପାରେ ଚ୍ୟାଲେଞ୍ଜିଂ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ଅଷ୍ଟ୍ରେଲିଆ ଗସ୍ତ। ଭାରତ ଅଷ୍ଟ୍ରେଲିଆ ପ୍ରତିରକ୍ଷା ସମ୍ପର୍କକୁ ବିସ୍ତାର କରିବା ପାଇଁ ସ୍ୱାକ୍ଷରିତ କଲେ ତିନୋଟି ଚୁକ୍ତି। ଆତଙ୍କବାଦ ଉପରେ ରାଜନାଥ ସିଂ ଦେଲେ କଡ଼ା ବାର୍ତ୍ତା। ଉଭୟ ଦେଶ ଭାରତ ପ୍ରଶାନ୍ତ ମହାସାଗର କ୍ଷେତ୍ରରେ ବୃଦ୍ଧି କରିବ ସହଯୋଗ। ଡୋନାଲ୍ଡ ଟ୍ରମ୍ପଙ୍କୁ ମିଳିଲାନି ନୋବେଲ। ନୋବେଲ ନ ମିଳିବା ପରେ ଆସିଲା ଆମେରିକାର ପ୍ରଥମ ପ୍ରତିକ୍ରିୟା। ଅନ୍ୟପଟେ ଚୀନ ଉପରେ ଅତିରିକ୍ତ 100% ଶୁଳ୍କ ଲଗାଇଲେ ଟ୍ରମ୍ପ। ଆସନ୍ତା ନଭେମ୍ବର 1ରୁ ଲାଗୁ ହେବ ଏହି ଅତିରିକ୍ତ ଶୁଳ୍କ। ଓଡ଼ିଆ ଛାତ୍ରୀଙ୍କୁ ପଶ୍ଚିମବଙ୍ଗରେ ଗଣଦୁଷ୍କର୍ମ ଅଭିଯୋଗ। କଲେଜରେ ପ୍ରବଳ ଉତ୍ତେଜନା, ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ଦୁର୍ଗାପୁରର ଏକ ଘରୋଇ ମେଡିକାଲରେ ଦ୍ୱିତୀୟ ବର୍ଷର ଛାତ୍ରୀ ଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୀପାବଳି ପୂର୍ବରୁ ଚାଷୀଙ୍କୁ ମୋଦିଙ୍କ ଉପହାର। ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନାର କଲେ ଶୁଭାରମ୍ଭ। କୃଷକମାନଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଲୋଚନା। କୃଷକ କଲ୍ୟାଣ ଓ କୃଷିର ଆତ୍ମନିର୍ଭରତା ଉପରେ ଦେଲେ ଗୁରୁତ୍ୱ। 83 ବର୍ଷରେ ପାଦ ଥାପିଲେ ବଲିଉଡର ବିଗ୍ ବି ଅମିତାଭ ବଚ୍ଚନ। ପ୍ରତିଟି ମାହୋଲରୁ ଛୁଟିଛି ଅଭିନନ୍ଦନ ସୁର। ଗୋଟିଏ ନା କିନ୍ତୁ ସାଉଁଟିଛନ୍ତି ଅନେକ ଚରିତ୍ର ସହ ଅନେକ ପରିଚୟ। ତାଙ୍କ ସ୍ମୃତିକୁ ସାଉଁଟି ଧରିଛନ୍ତି ତାଙ୍କର ପ୍ରତିଟି ଦର୍ଶକ। ଆଜିଠୁ କଳିଙ୍ଗ ଷ୍ଟାଡିୟମରେ ମହାଦେଶୀୟ ଟେବୁଲ ଟେନିସ୍ ଟକ୍କର। ଘରୋଇ ପଡ଼ିଆରେ ପଦକ ହାସଲ କରିବା ନେଇ ଭାରତର ଆଶା। କଳିଙ୍ଗ ଷ୍ଟାଡିୟମ ସ୍ଥିତ ଆଥଲେଟିକ୍ କେନ୍ଦ୍ର ରହିଛି ପ୍ରସ୍ତୁତ। ଭାରତ ସହ 22 ଦେଶର 500ରୁ ଉର୍ଦ୍ଧ୍ୱ ଖେଳାଳି ହୋଇଛନ୍ତି ସାମିଲ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଇସ୍ରାଏଲ ଏବଂ ହାମାସ ମଧ୍ୟରେ ହୋଇଛି ଯୁଦ୍ଧବିରତି, ଯାହାପରେ ହଜାର ହଜାର ପାଲେଷ୍ଟାଇନ ଫେରୁଛନ୍ତି ନିଜ ଘରକୁ। ଇସ୍ରାଏଲ କ୍ୟାବିନେଟ୍ ବନ୍ଧକଙ୍କ ମୁକ୍ତି ପାଇଁ ଟ୍ରମ୍ପଙ୍କ ଯୋଜନାକୁ ଅନୁମୋଦନ କରିଛି, କିନ୍ତୁ ଅନେକ ପ୍ରଶ୍ନ ଉତ୍ତର ଏଯାବତ୍ ମିଳିପାରି ନାହିଁ। ରେଡକ୍ରସ ପକ୍ଷରୁ କୁହାଯାଇଛି, ବନ୍ଧକ ମୁକ୍ତି ହୋଇପାରେ ଚ୍ୟାଲେଞ୍ଜିଂ।
ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧବିରତି ଦିନ ହୋଇଛି କାର୍ଯ୍ୟକାରୀ। ହଜାର ହଜାର ପାଲେଷ୍ଟାଇନ ଗାଜାରୁ ଇସ୍ରାଏଲୀ ସୈନ୍ୟ ସେମାନଙ୍କ ଘରକୁ ଫେରିବା ଆରମ୍ଭ କରିଛନ୍ତି। ଇସ୍ରାଏଲ ସେନା କହିଛି ଯେ ହମାସ ସହିତ ଯୁଦ୍ଧବିରତି ଚୁକ୍ତି ସ୍ଥାନୀୟ ସମୟ ମଧ୍ୟାହ୍ନରେ କାର୍ଯ୍ୟକାରୀ ହୋଇଛି। ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କାର୍ଯ୍ୟାଳୟ କହିଛି, ଇସ୍ରାଏଲ କ୍ୟାବିନେଟ୍ ଗାଜା ଷ୍ଟ୍ରିପ୍ରେ ଯୁଦ୍ଧବିରତି ପାଇଁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଯୋଜନାକୁ ଏବଂ ପାଲେଷ୍ଟାଇନ ବନ୍ଦୀଙ୍କୁ ମୁକ୍ତ କରିବାକୁ ଅନୁମୋଦନ କରିଛି। ବିବୃତ୍ତିରେ କୁହାଯାଇଛି ଯେ କ୍ୟାବିନେଟ୍ ବନ୍ଧକଙ୍କ ମୁକ୍ତି ପାଇଁ ଚୁକ୍ତିନାମାରେ ରୂପରେଖାକୁ ଅନୁମୋଦନ କରାଯାଇଛି, କିନ୍ତୁ ଯୋଜନାର ଅନ୍ୟ ଦିଗଗୁଡ଼ିକ ବିଷୟରେ ଉଲ୍ଲେଖ କରିନାହିଁ, ଯାହା ଅଧିକ ବିବାଦୀୟ। ବନ୍ଧକରୁ ମୁକ୍ତ ହୋଇ ଫେରିବା ପରେ ପାଲେଷ୍ଟାଇନମାନେ କ'ଣ କହିଛନ୍ତି, ଆସନ୍ତୁ ଦେଖିବା।
I'm happy to be going home, even though my house was destroyed during the beginning of the war. I don't mind going there. The alternative is being on.
Despite no electricity, water or sanitation, and the fact that rubble is everywhere in Gaza City, we are returning. We know it will be a while before we get to remove it, but even if we must set our tents up on top of the rubble, we will do that.
We returned from the south to the north of the Gaza Strip. The journey was very difficult. We suffered a lot. We didn't have enough space and we literally could not sleep.
We returned to the unknown and we don't know if our home still exists. We hope to God that our home is still standing.
What was the bedroom is now shattered into pieces. Everything has changed. We have returned to a disaster that we cannot comprehend.
ଆଇସିଆରସିର ମୁଖପାତ୍ର କହିଛନ୍ତି ଯେ ଗାଜାରୁ ବନ୍ଧକ ଏବଂ ଇସ୍ରାଏଲ ପାଲେଷ୍ଟାଇନ ବନ୍ଦୀମାନଙ୍କୁ ମୁକ୍ତ କରିବାରେ ଗୋଷ୍ଠୀ ଭୂମିକା ଗ୍ରହଣ କରିବ। ଏନେଇ ଆଶା ପ୍ରକଟ କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ କରିନାହିଁ ବନ୍ଧକଙ୍କୁ ମୁକ୍ତ କରିବା ପରେ ପରିସ୍ଥିତି ଉପରେ କ'ଣ ପଦକ୍ଷେପ ନିଆଯାଇପାରିବ।
ଏବେ ଦେଖିବା ପରବର୍ତ୍ତୀ ଖବର। ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲ ଭର୍ତ୍ତି କରାଯାଇଥିଲା। ଛାତ୍ରୀ ଜଣକ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳର ବୋଲି ସୂଚନା ମିଳିଛି। ତେବେ ଏହି ଘଟଣାକୁ ନେଇ ପଶ୍ଚିମବଙ୍ଗର ଦୁର୍ଗାପୁର ଅଞ୍ଚଳରେ ପ୍ରବଳ ଉତ୍ତେଜନା ଦେଖାଦେଇଛି।
ପଶ୍ଚିମବଙ୍ଗ ଦୁର୍ଗାପୁର ମେଡିକାଲ କଲେଜରେ ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ। ଗୁରୁତର ଅବସ୍ଥାରେ ମେଡିକାଲ ଆଇସିୟୁରେ ହେଉଛନ୍ତି ଚିକିତ୍ସାଧୀନ। ଛାତ୍ରୀ ଜଣକ ବାଲେଶ୍ୱର ଜିଲ୍ଲା ଜଳେଶ୍ୱରର ଅଞ୍ଚଳର ବୋଲି ସୂଚନା ମିଳିଛି। ପଶ୍ଚିମବଙ୍ଗ ରାଜ୍ୟ ବର୍ଦ୍ଧମାନ ଜିଲ୍ଲା ଦୁର୍ଗାପୁରରେ ଏକ ଘରୋଇ ମେଡିକାଲ କଲେଜରେ ଦ୍ୱିତୀୟ ବର୍ଷରେ ପାଠ ପଢ଼ୁଥିଲେ ଛାତ୍ରୀ ଜଣକ। ତେବେ ଏହି ଘଟଣାକୁ ନେଇ ଦୁର୍ଗାପୁର ଅଞ୍ଚଳରେ ପ୍ରବଳ ଉତ୍ତେଜନା ଦେଖାଯାଇଛି।
ଡାକ୍ତରୀ ଛାତ୍ରୀଙ୍କୁ ହସ୍ପିଟାଲରେ ପରିସରରେ ଟାଣି ନେଇ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ପଶ୍ଚିମବଙ୍ଗର ସବୁଠାରୁ ବଡ଼ ଶିଳ୍ପକ୍ଷେତ୍ର କୁହାଯାଉଥିବା ଦୁର୍ଗାପୁରରେ ଘଟିଛି ଏହି ଘଟଣା। ଛାତ୍ରୀ ଜଣକ ଗତକାଲି ରାତିରେ ପୁରୁଷ ବନ୍ଧୁଙ୍କ ସହ କ୍ୟାମ୍ପସରୁ ବାହାରକୁ ଆସିଥିଲେ। ସେ ଫେରୁଥିବା ବେଳେ ଜଣେ ବ୍ୟକ୍ତି ତାଙ୍କୁ ହସ୍ପିଟାଲ ପଛପଟେ ଥିବା ଏକ ନିର୍ଜନ ସ୍ଥାନକୁ ଟାଣି ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୀଡ଼ିତାଙ୍କୁ ଡାକ୍ତରୀ ପରୀକ୍ଷା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ ମେଡିକାଲ କଲେଜରେ କର୍ମଚାରୀ ଏବଂ ମହିଳାଙ୍କ ସହିତ ଆସିଥିବା ବନ୍ଧୁ ସମେତ ଅନ୍ୟ ବ୍ୟକ୍ତିମାନଙ୍କୁ ମଧ୍ୟ ପଚରା ଉଚରା ଆରମ୍ଭ କରିଛି। ଖବର ପାଇ ଛାତ୍ରୀଙ୍କ ପରିବାର ଆସି ମେଡିକାଲରେ ପହଞ୍ଚିଛନ୍ତି। ଝିଅ ଆଇସିୟୁରେ ରହିଛି, କୌଣସି ଚିକିତ୍ସା ସୁବିଧା ଦିଆଯାଉନି ବୋଲି କହିଛନ୍ତି ଛାତ୍ରୀଙ୍କ ବାପା।
পার্ক স্ট্রিট থেকে নিয়ে কামদুনি থেকে নিয়ে আজকে দুর্গাপুরের ঘটনা, আরজি কর, এ তো কোনো মেয়ে নিরাপদ নয়। আর এগুলো একটা কারণেই হয়, যখন এই ধরনের যারা হচ্ছে বদমাইশ, তারা যখন ভাবে যে আমরা এসব করলেও ছাড় পাওয়া যাবে, পার পাওয়া যাবে, আরজি করের ঘটনার মতন, তখন এইসব তারা সাহস দেখায়। সাহসটাকে ভাঙতে হবে। আজকে উনি শুনলাম নাকি নিজের মেয়েকে নিয়ে চলে যেতে চাইছেন। কলেজ অ্যাডমিনিস্ট্রেশনের মধ্যে প্রশ্ন আছে, সেফটি সিকিউরিটি কি করে, কি ব্যাপার?
ଦୀପାବଳି ପୂର୍ବରୁ କୃଷକଙ୍କୁ କେନ୍ଦ୍ରର ବଡ଼ ଉପହାର। ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନାର ଶୁଭାରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନା ଏବଂ ଡାଲି ପାଇଁ ଆତ୍ମନିର୍ଭରଶୀଳ ମିଶନ ଆରମ୍ଭ କରିଛନ୍ତି। ଦେଶର ଚାଷୀଙ୍କ ପାଇଁ 42,000 କୋଟି ଟଙ୍କାର ନୂଆ ଯୋଜନାର ଶୁଭାରମ୍ଭ ଓ ଶିଳାନ୍ୟାସ କରିଛନ୍ତି।
ଦୀପାବଳି ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର କୃଷକମାନଙ୍କୁ ବଡ଼ ଉପହାର ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନା ଏବଂ ଡାଲି ପାଇଁ ଆତ୍ମନିର୍ଭରଶୀଳତା ମିଶନ ପାଇଁ ଆରମ୍ଭ କରିଛନ୍ତି ମୋଦି। ଦେଶର ଚାଷୀଙ୍କ ପାଇଁ 42,000 କୋଟି ଟଙ୍କାର ନୂଆ ଯୋଜନାର ଶୁଭାରମ୍ଭ ଓ ଶିଳାନ୍ୟାସ କରାଯାଇଛି। ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନାର ଆକାର ରହିଛି 24,000 କୋଟି, ଯାହା ଚାଷୀଙ୍କୁ ସିଧାସଳଖ ଲାଭ ଦେବ। ଏହି ଅବସରରେ କୃଷକମାନଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀରୁ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି। କୃଷକ କଲ୍ୟାଣ, କୃଷି କ୍ଷେତ୍ରରେ ଆତ୍ମନିର୍ଭରଶୀଳତା ଏବଂ ଗ୍ରାମାଞ୍ଚଳ ଭିତ୍ତିଭୂମି ବିକାଶ ଉପରେ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇଥିଲେ। ଏହି ଅବସରରେ ମୋଦି କୃଷି, ପଶୁପାଳନ, ମତ୍ସ୍ୟ, ଖାଦ୍ୟ ପ୍ରକ୍ରିୟାକରଣ ଆଦି ପ୍ରକଳ୍ପ ଦେଶ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥିଲେ। ଏହିସବୁ ପ୍ରକଳ୍ପ 5450 କୋଟି ଟଙ୍କାରେ ଆରମ୍ଭ ହୋଇଛି। ଏହା ବ୍ୟତୀତ 815 କୋଟି ଟଙ୍କା ଅନ୍ୟ କୃଷି ସମ୍ପର୍କିତ ପ୍ରକଳ୍ପ ପାଇଁ ଶୁଭ ଦିଆଯାଇଛି। ଯୋଜନାର ଶୁଭାରମ୍ଭ ପରେ ପ୍ରଧାନମନ୍ତ୍ରୀ କ'ଣ ପ୍ରକାଶ କରିଛନ୍ତି, ଚାଲନ୍ତୁ ଦେଖିବା।
धनधान्य कृषि योजना की सफलता लोकल लेवल पर इसके इंप्लीमेंटेशन से ही होगी। इसलिए हमारे युवा अधिकारियों पर बहुत जिम्मेदारी होगी। उनके पास कुछ कर गुजरने का मौका है। मुझे विश्वास है कि युवा साथी किसानों के साथ मिलकर देश के 100 जिलों की खेती की तस्वीर बदल देंगे। और मैं आपको विश्वास से कहता हूं, जैसे ही उस गांव में खेती की तस्वीर बदली, उस पूरे गांव की इकोनॉमी बदल जाएगी। कांग्रेस सरकार एक साल में खेती पर जितना खर्च करती थी, एक साल में खेती पर जो खर्च होता था, उतना तो बीजेपी एनडीए की सरकार एक बार में पीएम किसान सम्मान निधि के रूप में किसानों के बैंक खाते में जमा कर देती।
ପ୍ରତିରକ୍ଷା ସମ୍ପର୍କକୁ ବୃଦ୍ଧି କରିବା ପାଇଁ ଭାରତ ଏବଂ ଅଷ୍ଟ୍ରେଲିଆ ସୂଚନା ଆଦାନ ପ୍ରଦାନ ସମେତ ତିନୋଟି ଚୁକ୍ତି ସ୍ୱାକ୍ଷର କରିଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ଅଷ୍ଟ୍ରେଲିଆ ଗସ୍ତ ସମୟରେ ବୁଡ଼ାଜାହାଜ ଚିହ୍ନଟ ଏବଂ ମିଳିତ କର୍ମଚାରୀ ଆଲୋଚନା ଉପରେ ମଧ୍ୟ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ରାଜନାଥ ସିଂ ସ୍ପଷ୍ଟ କରିଥିଲେ ଯେ ଆତଙ୍କବାଦ ଏବଂ ଆଲୋଚନା ଏକାଠି ହୋଇପାରିବ ନାହିଁ।
ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ସୂଚନା ଆଦାନ ପ୍ରଦାନ ସମେତ ତିନୋଟି ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷର କରାଯାଇଛି। କାନବେରାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ତାଙ୍କ ଅଷ୍ଟ୍ରେଲୀୟ ପ୍ରତିରକ୍ଷା ମନ୍ତ୍ରୀ ମାର୍ସେଲଙ୍କ ମଧ୍ୟରେ ସକାରାତ୍ମକ ଆଲୋଚନା ପରେ ଏହି ଚୁକ୍ତିଗୁଡ଼ିକ ଦ୍ୱିପାକ୍ଷିକ ଏବଂ ସାମରିକ ସମ୍ପର୍କକୁ ଆହୁରି ବିସ୍ତାର କରିଛି। ଦୁଇ ପ୍ରତିରକ୍ଷା ମନ୍ତ୍ରୀ ଏକ ମୁକ୍ତ, ଖୋଲା, ଶାନ୍ତିପୂର୍ଣ୍ଣ ଏବଂ ସମୃଦ୍ଧ ପ୍ରଶାନ୍ତ ଭାରତ ମହାସାଗରୀୟ କ୍ଷେତ୍ର ବଜାୟ ରଖିବାରେ ସାହାଯ୍ୟ କରିବା ପାଇଁ ସ୍ଥିର କରିଛନ୍ତି। ଆଞ୍ଚଳିକ ଅଂଶୀଦାରମାନଙ୍କ ସହିତ ସହଯୋଗ ବୃଦ୍ଧି କରିବା ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି କ୍ଷେତ୍ରରେ ନୌଚାଳନା, ଉଡ଼ାଣର ସ୍ୱାଧୀନତା ଏବଂ ଅବାଧ ବାଣିଜ୍ୟ ପାଇଁ ଦୃଢ଼ ସମର୍ଥନକୁ ରେଖାଙ୍କିତ କରିଥିଲେ। ରାଜନାଥ ଆତଙ୍କବାଦ ବିପଦ ଉପରେ ଭାରତର ଦୃଷ୍ଟିକୋଣକୁ ପୁନର୍ବାର ଦୋହରାଇଥିଲେ। ସମସ୍ତ ପ୍ରକାରର ଆତଙ୍କବାଦ ବିରୋଧରେ ଏକତ୍ର ହେବାକୁ ଅନ୍ତର୍ଜାତୀୟ ସମୁଦାୟକୁ ମଧ୍ୟ ଆହ୍ୱାନ କରିଥିଲେ।
मैं परसों यहां पर आया, डे बिफोर यस्टरडे।
ऑस्ट्रेलिया में कल हमारी यहाँ के प्रधानमंत्री जी से बातचीत हुई। मुझे अच्छा लगा कि जिस समय यहाँ पर इन्होंने नेशनल एंथम, भारत के राष्ट्रगान का प्रस्तुतिकरण कराया, तो यह भी कहा कि साथ साथ ऑस्ट्रेलिया के भी राष्ट्रगान को संस्कृत में ट्रांसलेट करके वो आपके समक्ष प्रस्तुत करें। इसमें कोई आपत्ति नहीं है। यदि आपने ऑस्ट्रेलिया की सिटीजनशिप ली है, यदि यहां पर नेशनल एंथम होता है, क्योंकि आप भारत के मूलतः नागरिक हैं, तो उसमें कोई आपत्ति नहीं, तो होना ही चाहिए। लेकिन ऑस्ट्रेलिया के नेशनल एंथम में भी यदि खड़े होकर आप अपना सम्मान व्यक्त करते हैं, जिसमें कोई हर्ज नहीं है, मैं मानता हूं कि अपने में बड़ी बात है, क्योंकि यह सारे काम छोटे मन के लोग नहीं कर सकते, बराबर बड़े मन के लोग कर सकते हैं। और भारत दुनिया का एक ऐसा देश है जहां पर बड़े मन के लोग रहते हैं। और मैं यह बात क्यों कह रहा हूं कि भारत अकेला दुनिया का ऐसा देश है जहां पर कि बड़े मन के लोग पाए जाते हैं, क्योंकि the whole world is a family. यह मैसेज सारी दुनिया को किसी एक देश से गया है, सारे विश्व को, तो केवल और केवल हमारे और आपके देश भारत से ही यह गया है। यदि यहां पर आप कुछ अर्न कर रहे हैं, कमा रहे हैं, अपना परिवार चला रहे हैं, तो भारत के नागरिक होने के नाते भारत के प्रति यदि आपकी निष्ठा है, तो ऑस्ट्रेलिया के प्रति भी हमारी ईमानदारी, हमारी विश्वसनीयता बनी रहनी चाहिए। मैं समझता हूं इस संबंध में भी हमको कॉशियस रहना चाहिए। और आपका ही व्यवहार भारत और ऑस्ट्रेलिया के बीच के संबंधों को और मजबूत करेगा और प्रगाढ़ करेगा, ऐसा मैं मानता हूं।
ତାଲିବାନ ବୈଦେଶିକ ମନ୍ତ୍ରୀ ଆମିର ଖାନ ମୁତ୍ତାକି ଭାରତ ଗସ୍ତରେ। ଭାରତ ମାଟିରୁ ପାକିସ୍ତାନକୁ ଚେତାବନୀ ଦେଇଛନ୍ତି ଆଫଗାନିସ୍ତାନ ବୈଦେଶିକ ମନ୍ତ୍ରୀ ଆମିର ଖାନ ମୁତ୍ତାକି। ନିକଟରେ ପାକିସ୍ତାନର କାବୁଲ ଉପରେ ଏୟାର ଷ୍ଟ୍ରାଇକକୁ କଡ଼ା ନିନ୍ଦା କରିଛନ୍ତି। ଆଫଗାନ ଭୂମି ଆତଙ୍କବାଦ ପାଇଁ ବ୍ୟବହୃତ ହେବ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ଭାରତ ମାଟିରୁ ପାକିସ୍ତାନକୁ ଚେତାବନୀ ଦେଇଛନ୍ତି ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରୀ। ଆଫଗାନ ଭୂମି ଆତଙ୍କବାଦ ପାଇଁ ବ୍ୟବହୃତ ହେବ ନାହିଁ ବୋଲି ଦେଲେ ଚେତାବନୀ। ପାକିସ୍ତାନ ଆମ ଦେଶର ଶାନ୍ତିକୁ ବାଧା ଦେଇପାରିବ ନାହିଁ। ଏହା ସହିତ ଆମେରିକା, ସୋଭିଏତ ୟୁନିୟନ ଏବଂ ନାଟୋକୁ ମଧ୍ୟ କଡ଼ା ସନ୍ଦେଶ ଦେଇଛନ୍ତି ଆଫଗାନର ବୈଦେଶିକ ମନ୍ତ୍ରୀ। ତାଲିବାନ ବୈଦେଶିକ ମନ୍ତ୍ରୀ ଆମିର ଖାନ ମୁତ୍ତାକି ଭାରତ ଗସ୍ତରେ ଆସିଛନ୍ତି। ନୂଆଦିଲ୍ଲୀର ହାଇଦ୍ରାବାଦ ହାଉସରେ ମୁତ୍ତାକି ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ଉଚ୍ଚସ୍ତରୀୟ ବୈଠକ କରିଥିଲେ। ଏହି ବୈଠକ ପରେ ଭାରତ କାବୁଲରେ ନିଜର ଦୂତାବାସ ପୁନର୍ବାର ଖୋଲିବ ବୋଲି ମଧ୍ୟ ଘୋଷଣା କରିଥିଲେ। ଆଫଗାନିସ୍ତାନର ସାର୍ବଭୌମତ୍ୱ, ଆଞ୍ଚଳିକ ଅଖଣ୍ଡତା ଓ ସ୍ୱାଧୀନତା ପ୍ରତି ଭାରତର ସମର୍ଥନକୁ ବ୍ୟକ୍ତ କରିଛନ୍ତି ଭାରତର ବୈଦେଶିକ ମନ୍ତ୍ରୀ S Jaishankar.
We have had opportunities to speak to each other, once after the Pahalgam terrorist attack and the second time after the Kunar and Nangarhar earthquake. However, a meeting between us in person has a special value in allowing us to exchange perspectives, identify common interests, and forge closer cooperation. As a contiguous neighbor and a well-wisher of the Afghan people, India has a deep interest in your development and progress. Today, I reaffirm that our long-standing partnership that has seen so many Indian projects in Afghanistan stands renewed. We can discuss the maintenance and repairs of finished projects, as well as steps to complete others to which we have already committed. Beyond that, other development priorities of Afghanistan can be discussed by our teams. Excellency, India has long extended support for the health security of Afghanistan, including during the COVID pandemic. We are now ready to commit to 6 new projects whose details can be announced after the conclusion of our talks. A gift of 20 ambulances, it is another gesture of goodwill, and I would like to hand over 5 of them to you personally as a symbolic step.
40 ବର୍ଷ ପରେ ଆଫଗାନିସ୍ତାନରେ ଶାନ୍ତି ଓ ପ୍ରଗତି ଆସିଛି। ଯଦି କେହି ଏହାର ପରୀକ୍ଷା କରିବାକୁ ଚାହୁଁଛନ୍ତି, ତେବେ ସେମାନେ ସୋଭିଏତ ୟୁନିୟନ, ଆମେରିକା ଓ ନାଟୋଙ୍କୁ ପଚାରନ୍ତୁ, ଯେଉଁମାନେ ଆଫଗାନିସ୍ତାନ ସହ ଖେଳ ଖେଳିବାର ପରିଣାମ ଜାଣିଛନ୍ତି। ଜୟଶଙ୍କର କ୍ରସ୍ ବର୍ଡର ଆତଙ୍କବାଦର ସାଧାରଣ ଚ୍ୟାଲେଞ୍ଜ ଉପରେ ଆଲୋକପାତ କରି ଆତଙ୍କବାଦ ବିରୋଧରେ ମିଳିତ ପ୍ରୟାସର ଆବଶ୍ୟକତା ଉପରେ ଜୋର ଦେଇଛନ୍ତି। ସେ ଆଫଗାନିସ୍ତାନ ପାଇଁ 6ଟି ନୂଆ ପ୍ରକଳ୍ପ, 20ଟି ଆମ୍ବୁଲାନ୍ସ, ଏମ୍ଆର୍ଆଇ ଓ ସିଟି ସ୍କାନ ମେସିନ୍, ଟିକା, କର୍କଟ ଔଷଧ ଓ ମାଦକ ପୁନର୍ବାସ ସହାୟତା ଘୋଷଣା କରିଛନ୍ତି। ପ୍ରତୀକାତ୍ମକ ଭାବେ ସେ ମୁର୍ତ୍ତାକିଙ୍କୁ 5ଟି ଆମ୍ବୁଲାନ୍ସ ହସ୍ତାନ୍ତର କରିଛନ୍ତି। ଏ ସମ୍ପର୍କରେ କ'ଣ ମୁର୍ତ୍ତାକି ସ୍ପଷ୍ଟ କରିଛନ୍ତି, ଚାଲନ୍ତୁ ଦେଖିବା।
आपको पता है कि 4 साल से हिंदुस्तान और अफगानिस्तान के ताल्लुकात रोज़ बरोज़ आस्ता आस्ता बढ़ता है। तो ये हमारा पहला सफ़र है हिंदुस्तान को, और आज ये फैसला हुआ कि हिंदुस्तान भी काबुल में अपना जो तकनीकी मिशन है वो डिप्लोमेटिक मिशन को बढ़ाता है और दिल्ली में भी हमारा डिप्लोमेट आता है। तो ये ऐसा आस्ता आस्ता चलना, फिर वो नॉर्मल तक पहुंचना, ये हदफ है। अच्छा, स्पोर्ट के बारे में, खेल के बारे में, ये इस सिलसिले में हिंदुस्तान ने हमेशा अफगानिस्तान का इमदाद किया है और इस सिलसिले में बहुत कुछ हमारे खिलाड़ियों ने यहाँ पे सिखाए हैं और ये सिलसिला अभी भी जारी है। अभी अल्हम्दुलिल्लाह हमारा स्पोर्ट के मैदान में चाहे कोई भी हो, हर जगह में अल्हम्दुलिल्लाह हमारा टीमें जो है वो रोज़ बरोज़ उसके अच्छे खबरें आते हैं और उम्मीद है कि ये ताल्लुकात और भी बढ़ जाए।
ତାଲିବାନ ବୈଦେଶିକ ମନ୍ତ୍ରୀ ଆମିର ଖାନ ମୁର୍ତ୍ତାକି ଓ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ତାଙ୍କର ଐତିହାସିକ ସାକ୍ଷାତ ପରେ କାବୁଲରେ ଭାରତର ଦୂତାବାସ ପୁନଃ ଖୋଲିବା, ଦ୍ୱିପାକ୍ଷିକ ବାଣିଜ୍ୟ, ଆଞ୍ଚଳିକ ସୁରକ୍ଷା ପ୍ରତିଶ୍ରୁତି ଏବଂ ଆର୍ଥିକ ସହଯୋଗ ଅନ୍ତର୍ଭୁକ୍ତ।
ଏବେ ନେଇଯିବା ଗୋଟେ ଛୋଟିଆ ବିରତି। ବିରତି ପରେ ଖବର ଜାରି ରହିବ।
ମୋ ସ୍ୱାମୀ 18 ବୟସରୁ ଖଇନି ଖାଇବା ଆରମ୍ଭ କରିଥିଲେ। ମୋର ଧାରଣା ନଥିଲା ଯେ ଏଥିଯୋଗୁଁ ଆମର ଜୀବନ ଉପରେ ଏତେ ଖରାପ ପ୍ରଭାବ ପଡ଼ିବ। ତାଙ୍କୁ କ୍ୟାନ୍ସର ନାମକ ଭୟଙ୍କର ରୋଗ ହେଇଯାଇଛି। ଆମ ଘରେ ରୋଜଗାର କରିବାକୁ ମାତ୍ର ସେ ଜଣେ। ମତେ ଏହା ଭାବି ଭାବି ନିଦ ଆସୁନି ଯେ ଭବିଷ୍ୟତରେ ଆମର କ'ଣ ହେବ। ଖଇନି ଆମର ଜୀବନକୁ ନଷ୍ଟ କରିଦେଲା।
ଖଇନି, ଗୁଟକା, ଜର୍ଦା, ପାନ ମସଲା ପରିବାରକୁ ନଷ୍ଟ କରିଦିଏ। ତମାଖୁ ଆଜି ହିଁ ଛାଡ଼ନ୍ତୁ। ସହାୟତା ପାଇଁ 1800112356ରେ କଲ୍।
ବିରତି ପରେ ସ୍ୱାଗତ। ଆଫଗାନିସ୍ତାନର ତାଲିବାନ ସରକାରଙ୍କ ବୈଦେଶିକ ମନ୍ତ୍ରୀ ଆମିର ଖାନ ମୁତାକି ଭାରତ ଗସ୍ତରେ ଅଛନ୍ତି। ଭାରତରେ 7 ଦିନ ପର୍ଯ୍ୟନ୍ତ ରହିବାର ହୋଇଛି ବ୍ୟବସ୍ଥା। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବା ସହିତ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ କରିଥିଲେ ସାକ୍ଷାତ।
ଆଫଗାନିସ୍ତାନର ତାଲିବାନ ସରକାରଙ୍କ ବୈଦେଶିକ ମନ୍ତ୍ରୀ ଆମିର ଖାନ ମୁତାକି ଗୁରୁବାରଠାରୁ ଭାରତ ଗସ୍ତରେ ଅଛନ୍ତି। ସେ ଏଠାରେ 7 ଦିନ ପର୍ଯ୍ୟନ୍ତ ରହିବେ। ଭାରତ ସହ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବେ। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ମଧ୍ୟ ସେ ସାକ୍ଷାତ କରିଥିଲେ। ଏହାପରେ ଏକ ସାମ୍ବାଦିକ ସମ୍ମିଳନୀ ଡକାଇଥିଲେ। ହେଲେ ମହିଳା ସାମ୍ବାଦିକଙ୍କୁ ଏଥିରେ ଯୋଗ ଦେବାକୁ ବାରଣ କରାଯାଇଥିଲା, ଯାହାକୁ ନେଇ ଚାଲିଛି ଖୁବ୍ ଚର୍ଚ୍ଚା। ଏମିତିକି ଏହାକୁ ନେଇ ଭାରତରେ ଦେଖାଯାଉଛି ରାଜନୈତିକ ଉଷ୍ମତା। ବିଶ୍ୱାସ କରାଯାଏ ଯେ ସାମ୍ବାଦିକମାନଙ୍କୁ ନିମନ୍ତ୍ରଣ କରିବାର ନିଷ୍ପତ୍ତି ତାଲିବାନ ଅଧିକାରୀମାନେ ନେଇଥିଲେ, କିନ୍ତୁ ଭାରତୀୟ ପକ୍ଷ ମହିଳା ସାମ୍ବାଦିକମାନଙ୍କୁ ସାମିଲ କରିବାକୁ ପରାମର୍ଶ ଦେଇଥିଲେ। ମୁତାକି ମହିଳାଙ୍କ ସ୍ଥିତି ଉପରେ ସିଧାସଳଖ ପ୍ରଶ୍ନର ଉତ୍ତର ଦେବାରୁ ଏଡ଼ାଇ ଯାଇଥିଲେ। କହିଥିଲେ ଯେ ପ୍ରତ୍ୟେକ ଦେଶର ନିଜସ୍ୱ ରୀତି ଅଛି। ଅପରପକ୍ଷରେ ଏହି ଘଟଣାକୁ ଟାର୍ଗେଟ କରି କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସମାଲୋଚନା କରିବାକୁ ଚେଷ୍ଟା କରିଛନ୍ତି। ପ୍ରିୟଙ୍କା ଗାନ୍ଧୀ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଲେଖିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୟାକରି ସ୍ପଷ୍ଟ କରନ୍ତୁ ଯେ ଭାରତ ଗସ୍ତରେ ଆସିଥିବା ତାଲିବାନ ପ୍ରତିନିଧିଙ୍କ ସାମ୍ବାଦିକ ସମ୍ମିଳନୀରୁ ମହିଳା ସାମ୍ବାଦିକଙ୍କୁ କାହିଁକି ବାହାର କରାଯାଇଥିଲା। ମହିଳାମାନେ ହିଁ ଆମ ଦେଶର ମେରୁଦଣ୍ଡ ଏବଂ ଗର୍ବ। ତୃଣମୂଳ କଂଗ୍ରେସ ସାଂସଦ ମହୁଆ ମୈତ୍ରା ମଧ୍ୟ ମୁତାକିଙ୍କ ସାମ୍ବାଦିକ ସମ୍ମିଳନୀକୁ ନେଇ ଭାରତ ସରକାର ଏବଂ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। ସେ ପଚାରିଛନ୍ତି ଯେ ସରକାର ମହିଳା ସାମ୍ବାଦିକମାନଙ୍କୁ ବାଦ ଦେଇ ପୂର୍ଣ୍ଣ ପ୍ରୋଟୋକଲ ସହିତ ଜଣେ ତାଲିବାନ ପ୍ରତିନିଧିକୁ ଭାରତ ମାଟିରେ ଏକ ସାମ୍ବାଦିକ ସମ୍ମିଳନୀ କରିବାକୁ କିପରି ଅନୁମତି ଦେଲେ?
Hello, this is Mahua Moitra, Member of Parliament Lok Sabha from the All India Trinamool Congress. I'm putting out this video to bring to everyone's attention the horrendous incident that has occurred today in Delhi on Indian soil. The visiting Taliban delegation of the Foreign Minister Amir Muttaqi has met with Dr. S. Jaishankar, our External Affairs Minister, today, following which the Taliban Foreign Minister held a presser in Delhi on Indian soil where women journalists were not allowed.
The Indian Foreign Ministry has laid out the red carpet for this man, this Talibani foreign minister, who has had the gumption to ask for women to be removed from a room where he's having a press conference. And we are giving this delegation official status and providing them protocol. And every male journalist who participated in this press conference didn't utter a word of protest. Are you emasculated? Are you spineless? I'm asking all the journalists who were in that room, the male journalists. This is the ultimate dishonor to the women of India that our government has participated in this, has been a willing participant, has used taxpayers' money to fund this exercise, where women journalists who have been asked to leave the room. What is going on? You're talking about Beti Bachao, you're talking about women in India, you're talking about Maas and Behens and all of that, and you are providing at taxpayer expense.
ଆଜି ବିଗ୍ ବି ଅମିତାଭ ବଚ୍ଚନଙ୍କର 83ତମ ଜନ୍ମଦିନ। ବଲିଉଡର ବାଦଶାହଙ୍କ ଲାଗି ଛୁଟିଛି ଶୁଭେଚ୍ଛାର ସୁଅ। 11 ଅକ୍ଟୋବର 1942ରେ ଜନ୍ମଗ୍ରହଣ କରିଥିଲେ ଭାରତୀୟ ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ଅମିତାଭ। ଭାରତୀୟ ସିନେମା ଇତିହାସରେ ସବୁଠାରୁ ସଫଳ ଅଭିନେତା ଭାବେ ପରିଗଣିତ ହୋଇ 200ରୁ ଅଧିକ ଚଳଚ୍ଚିତ୍ରରେ କରିଛନ୍ତି ଅଭିନୟ। ଚାଲନ୍ତୁ ଦେଖିବା ଏ ବିଷୟରେ ରିପୋର୍ଟ।
83 ବର୍ଷରେ ପାଦ ଥାପିଲେ ବଲିଉଡ ବିଗ୍ ବି ଅମିତାଭ ବଚ୍ଚନ। ପ୍ରତିଟି ମାହୋଲରୁ ଛୁଟିଛି ଅଭିନନ୍ଦନର ସୁଅ। 1969ରେ ରିଲିଜ୍ ହୋଇ ଫିଲ୍ମ ସାତ ହିନ୍ଦୁସ୍ତାନୀରୁ ଆରମ୍ଭ କରିଥିଲେ ଅଭିନୟ ଜୀବନ। କୋଟି କୋଟି ଭାରତୀୟଙ୍କ ହୃଦୟରେ ରାଜ କରି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ସେ ବଲିଉଡରେ। ତାଙ୍କ ସ୍ମୃତିକୁ ସାଉଁଟି ଧରିଛନ୍ତି ତାଙ୍କର ପ୍ରତିଟି ଦର୍ଶକ। ଏଥିପାଇଁ ସାରା ଦେଶରୁ ତାଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟିଛି। ବିଗ୍ ବି ଜନ୍ମଦିନରେ ଗଣମାଧ୍ୟମକୁ ଦେଇଛନ୍ତି ସ୍ୱତନ୍ତ୍ର ସାକ୍ଷାତକାର। ଏହି ଅବସରରେ ଅନ୍ୟ କଳାକାରଙ୍କୁ ପ୍ରଶଂସା କରିଛନ୍ତି ଅମିତାଭ। ସୋଲେ, ଜଞ୍ଜିର, ଦିୱାର ମୁଭିରେ ନିଜର ନିଖୁଣ ଅଭିନୟର ପରିଚୟ ଦେଇଥିଲେ ବିଗ୍ ବି। ବଲିଉଡ କୁହେ, ଯେଉଁଠୁ ସେ ଠିଆ ହୋଇଯାଆନ୍ତି ସେଇଠୁ ହିଁ ଲାଇନ୍ ଆରମ୍ଭ ହୁଏ। ଦିନେ ତାଙ୍କର ଗମ୍ଭୀର ସ୍ୱର କାରଣରୁ ତାଙ୍କୁ ରିଜେକ୍ସନର ସାମ୍ନା କରିବାକୁ ପଡ଼ିଥିଲା, କିନ୍ତୁ ଆଜିର ଦିନରେ ସେହି ସ୍ୱରର ଡିମାଣ୍ଡ ବହୁତ ଅଧିକ। ବିଗ୍ ବିଙ୍କ ଗମ୍ଭୀର ସ୍ୱରକୁ ପ୍ରତିଟି ସିନେପ୍ରେମୀ ପସନ୍ଦ କରନ୍ତି। ଜୀବନବ୍ୟାପୀ ସାଧନାରେ ସେ ଲାଭ କରିଛନ୍ତି 6ଟି ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଓ 16ଟି ଫିଲ୍ମଫେୟାର ପୁରସ୍କାର। କଳା କ୍ଷେତ୍ରରେ ଅବଦାନ ପାଇଁ 1984ରେ ପଦ୍ମଶ୍ରୀ, 2001ରେ ପଦ୍ମଭୂଷଣ, 2015ରେ ପଦ୍ମବିଭୂଷଣ ଏବଂ 2018ରେ ସିନେମା କ୍ଷେତ୍ରରେ ଭାରତର ସର୍ବୋଚ୍ଚ ପୁରସ୍କାର ଦାଦା ସାହେବ ଫାଲକେ ପୁରସ୍କାରରେ ହୋଇଥିଲେ ସମ୍ମାନିତ। ଆଜି ତାଙ୍କ ଜନ୍ମଦିନ ଅବସରରେ ଫ୍ୟାନ୍ସଙ୍କ ମଧ୍ୟରେ ଦେଖାଦେଇଛି ଅନେକ ଖୁସିର ମାହୋଲ। ଦେଖିବା କ'ଣ ରହିଛି ଫ୍ୟାନ୍ସଙ୍କ ପ୍ରତିକ୍ରିୟା।
सदी के महानायक का बर्थडे है आज। समझो हमारे लिए आज ही दीपावली है, आज ही होली है। 11 अक्टूबर, बहुत हम इंतजार करते हैं इस दिन का कि हमारे गुरुदेव, जिनको अपने बचपन से अपना आदर्श माना है, मस्त रहे, स्वस्थ रहे। चार पंक्तियां लिखी है उनके लिए। आपकी सफलता देख हिमालय झुक जाए, आपके विचारों में सागर समा जाए, आपके तेज से सूरज जगमगाए, आपकी शालीनता पर चंद्रमा मुस्कुराए, आपके शब्द इतिहास रच जाए, आपकी सेवा देख कुमार श्रवण यार आए, आपकी मर्यादा में प्रभु श्री राम नजर आए। ऐसे मिलेनियम सुपरस्टार श्री अमिताभ बच्चन साहब, लव you गुरुदेव। आपको जन्मदिन की बहुत बहुत शुभकामनाएं पूरे एक्सटेंडेड फैमिली की तरफ से। Love you, love you, love you.
हमारे अमिताभ बच्चन सर जी जो हमारे आदर्श हैं, जिनको देख के हम बड़े हुए हैं और हमारे रोम रोम में, खून खून में उनका मतलब जादुई आकर्षण है। और हम चाहते हैं कि हमारे सर, हमारे भगवान सदियों तक मतलब उनका स्वस्थ रहे, मस्त रहे, उनकी सफलता ढेर अनेक अनेक वो मतलब खूब राइज करे सर हमारे।
ପ୍ରସ୍ତୁତି ହୋଇଛି କଳିଙ୍ଗ ଷ୍ଟାଡିୟମ। ଆଜିଠୁ ଖେଳାଯିବ ମହାଦେଶୀୟ ଟେବୁଲ ଟେନିସ୍ ଟକ୍କର। ଭାରତ ସହ 22 ଦେଶର 500ରୁ ଉର୍ଦ୍ଧ୍ୱ ଖେଳାଳି ହୋଇଛନ୍ତି ଏଥିରେ ସାମିଲ। ଘରୋଇ ପଡ଼ିଆରେ ପଦକ ହାସଲ କରିବା ଲକ୍ଷ୍ୟରେ ରହିଛି ଭାରତୀୟ ଦଳ।
କଳିଙ୍ଗ ଷ୍ଟାଡିୟମ ସ୍ଥିତ ଆଥଲେଟିକ୍ କେନ୍ଦ୍ର ହୋଇଛି ପ୍ରସ୍ତୁତ। ପୁରୁଷ ଓ ମହିଳା ଶୀର୍ଷ 13 ଲାଗି 28ତମ ଏସିଆ ଟେବୁଲ ଟେନିସ୍ ପ୍ରତିଯୋଗିତା ଆରମ୍ଭ କରାଯିବ। ଆଜିଠାରୁ 15 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ପ୍ରତିଯୋଗିତା ଲାଗି ଆୟୋଜକ ଭାରତ ସହ 22 ଦେଶର 500ରୁ ଉର୍ଦ୍ଧ୍ୱ ଖେଳାଳି ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ଭାରତରେ ଚତୁର୍ଥ ଏବଂ ଓଡ଼ିଶାରେ ପ୍ରଥମ ଥର ଲାଗି ଆୟୋଜିତ ଏହି 5 ଦିନିଆ ପ୍ରତିଯୋଗିତା 2026ରେ ଲଣ୍ଡନରେ ହେବାକୁ ଥିଲା। ଉଭୟ ପୁରୁଷ ଓ ମହିଳାର ଶୀର୍ଷ 13 ଦଳ ଏହି ବିଶ୍ୱ ପ୍ରତିଯୋଗିତା ଲାଗି ସ୍ଥାନ ପକ୍କା କରିନେବେ। ଗତଥର ଅପେକ୍ଷା ପୁରସ୍କାର ରାଶିର ଚାରିଗୁଣା ବୃଦ୍ଧି ହୋଇ 1 ଲକ୍ଷ ଡଲାରରୁ 4 ଲକ୍ଷ ଡଲାରରେ ପହଞ୍ଚିଛି, ଯାହା ଖେଳାଳିଙ୍କୁ ଆକୃଷ୍ଟ କରିବ। ଭାରତର 16 ବର୍ଷ ପରେ ଏହି ପ୍ରତିଯୋଗିତା ଆୟୋଜିତ ହେଉଛି।
ଗତ ସଂସ୍କରଣରେ ଉଭୟ ପୁରୁଷ ଓ ମହିଳା ବର୍ଗରେ କାଂସ୍ୟ ଜିତିଥିବା ଭାରତ ଘରୋଇ ପଡ଼ିଆରେ ପଦକର ରଙ୍ଗ ବଦଳାଇବା ଆଶା ରଖିଛି।
Anwesha Biswal, Archana Raut, Vijayalakshmi Behera, Ipsita Parida, Jasmoni Murmu, Megha Pradhan, Priyankari Muduli captain, Sheetal Raut, Shreya Priyadarshini, Subhalakshmi Singh, Swatika Behera, Yuvalipi Parida.
T20 short format game, ଆପଣ ସେଥିରେ କିଛି କହିପାରିବେନି। ଯିଏ ଯୋଉଦିନ ଭଲ ଖେଳିଲା, ସେଇଦିନ ଟିମ୍ ଭଲ ରେଜଲ୍ଟ କଲା। ତ ସବୁ ଯୋଉତକ ଟିମ୍ ଆମ ଗ୍ରୁପରେ ଅଛନ୍ତି, ସବୁ ଭଲ ଟିମ୍ ଅଛନ୍ତି। ଇଭିନ୍ ଆମ ଓଡ଼ିଶା ବି ଭଲ ଟିମ୍। ଯିଏ ଯୋଉଦିନ ଭଲ ଖେଳିବ, ସେଦିନ ଜିତିବ। ଏଇଟା ସର୍ଟ ଫର୍ମାଟ ଗେମ୍ରେ ଆଉ କିଛି ବି କହିପାରିବେ। ଆଶା ତ ଅଛି ଏଥିର, କାରଣ ଭଲ ଟିମ୍ ଆମକୁ ମିଳିଛି। ବହୁତ ୟଙ୍ଗ ପିଲା ଅଛନ୍ତି, ଯୋଉଟାକି 15ରୁ, ମାନେ ମ୍ୟାକ୍ସିମମ୍ ପିଲା 15ର ଅଛନ୍ତି। ଆଉ କିଛି ପିଲା ଆମର ଯୋଉମାନେ ସିନିୟର ସହିତ ଟିମ୍ ସହିତ ଏବେ ଅଛନ୍ତି, ଆଉ 19 ପିଲା ଯୋଉମାନେ ଲାଷ୍ଟ ଇୟର ଖେଳିଥିଲେ 2 3। ତ ବହୁତ ବାଲାନ୍ସ ଅଛି ଟିମ୍। ଆଶା କରୁଛି କି।
ପୁଣି ଥରେ ହେଡଲାଇନ୍ସ। ଇସ୍ରାଏଲ ଏବଂ ହାମାସ ମଧ୍ୟରେ ଘଟିଛି ଯୁଦ୍ଧବିରତି। ଟ୍ରମ୍ପଙ୍କ ଯୋଜନାକୁ ଅନୁମୋଦନ ପରେ ଗାଜାରୁ ଫେରିଲେ ସୈନ୍ୟ। ହାମାସକୁ ନିରସ୍ତ୍ର କରାଯିବା ପାଇଁ ମିଳିନି କୌଣସି ସ୍ପଷ୍ଟତା। ସେପଟେ ବନ୍ଧକଙ୍କ ମୁକ୍ତି ହୋଇପାରେ ଚ୍ୟାଲେଞ୍ଜିଂ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ଅଷ୍ଟ୍ରେଲିଆ ଗସ୍ତ। ଭାରତ ଅଷ୍ଟ୍ରେଲିଆ ପ୍ରତିରକ୍ଷା ସମ୍ପର୍କକୁ ବିସ୍ତାର କରିବା ପାଇଁ ସ୍ୱାକ୍ଷରିତ କଲେ ତିନୋଟି ଚୁକ୍ତି। ଆତଙ୍କବାଦ ଉପରେ ରାଜନାଥ ସିଂ ଦେଲେ କଡ଼ା ବାର୍ତ୍ତା। ଉଭୟ ଦେଶ ଭାରତ ପ୍ରଶାନ୍ତ ମହାସାଗର କ୍ଷେତ୍ରରେ ବୃଦ୍ଧି କରିବ ସହଯୋଗ। ଡୋନାଲ୍ଡ ଟ୍ରମ୍ପଙ୍କୁ ମିଳିଲାନି ନୋବେଲ। ନୋବେଲ ନ ମିଳିବା ପରେ ଆସିଲା ଆମେରିକାର ପ୍ରଥମ ପ୍ରତିକ୍ରିୟା। ଅନ୍ୟପଟେ ଚୀନ ଉପରେ ଅତିରିକ୍ତ 100% ଶୁଳ୍କ ଲଗାଇଲେ ଟ୍ରମ୍ପ। ଆସନ୍ତା ନଭେମ୍ବର 1ରୁ ଲାଗୁ ହେବ ଏହି ଅତିରିକ୍ତ ଶୁଳ୍କ। ଓଡ଼ିଆ ଛାତ୍ରୀଙ୍କୁ ପଶ୍ଚିମବଙ୍ଗରେ ଗଣଦୁଷ୍କର୍ମ ଅଭିଯୋଗ। କଲେଜରେ ପ୍ରବଳ ଉତ୍ତେଜନା, ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ଦୁର୍ଗାପୁରର ଏକ ଘରୋଇ ମେଡିକାଲରେ ଦ୍ୱିତୀୟ ବର୍ଷର ଛାତ୍ରୀ ଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୀପାବଳି ପୂର୍ବରୁ ଚାଷୀଙ୍କୁ ମୋଦିଙ୍କ ଉପହାର। ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନାର କଲେ ଶୁଭାରମ୍ଭ। କୃଷକମାନଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଲୋଚନା। କୃଷକ କଲ୍ୟାଣ ଓ କୃଷିର ଆତ୍ମନିର୍ଭରତା ଉପରେ ଦେଲେ ଗୁରୁତ୍ୱ। 83 ବର୍ଷରେ ପାଦ ଥାପିଲେ ବଲିଉଡର ବିଗ୍ ବି ଅମିତାଭ ବଚ୍ଚନ। ପ୍ରତିଟି ମାହୋଲରୁ ଛୁଟିଛି ଅଭିନନ୍ଦନର ସୁର। ଗୋଟିଏ ନା କିନ୍ତୁ ସାଉଁଟିଛନ୍ତି ଅନେକ ଚରିତ୍ର ସହ ଅନେକ ପରିଚୟ। ତାଙ୍କ ସ୍ମୃତିକୁ ସାଉଁଟି ଧରିଛନ୍ତି ତାଙ୍କର ପ୍ରତିଟି ଦର୍ଶକ। ଆଜିଠୁ କଳିଙ୍ଗ ଷ୍ଟାଡିୟମରେ ମହାଦେଶୀୟ ଟେବୁଲ ଟେନିସ୍ ଟକ୍କର। ଘରୋଇ ପଡ଼ିଆରେ ପଦକ ହାସଲ କରିବା ନେଇ ଭାରତର ଆଶା। କଳିଙ୍ଗ ଷ୍ଟାଡିୟମ ସ୍ଥିତ ଆଥଲେଟିକ୍ କେନ୍ଦ୍ର ରହିଛି ପ୍ରସ୍ତୁତ। ଭାରତ ସହ 22 ଦେଶର 500ରୁ ଉର୍ଦ୍ଧ୍ୱ ଖେଳାଳି ହୋଇଛନ୍ତି ସାମିଲ। ଏବେ ସମୟ ସରିଛି, ଖବର ଦେଶ ବିଦେଶକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ରହିଲି, ନମସ୍କାର।